ପୁରୀ ହେବ ଭିକାରୀ ମୁକ୍ତ। ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରିବା ସହିତ ସେମାନଙ୍କ ପୁନର୍ବାସ କରିବାକୁ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ ଯୋଜନା। ଅଞ୍ଚଳକୁ ଭିକାରୀ ମୁକ୍ତ କରି ସେମାନଙ୍କୁ କରାଯିବ ଥଇଥାନ। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନା ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ କାର୍ଯ୍ୟ କରିବ। ପ୍ରତି ଗୃହରେ 50 ଜଣ ଭିକାରୀଙ୍କ ରହିବା ସହିତ ଖାଇବା ପାଇଁ ବ୍ୟବସ୍ଥା ହେବ। ଏହା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ କରାଯିବ ବ୍ୟବସ୍ଥା। ଗତକାଲି ଏହାକୁ ନେଇ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାଙ୍କ ସହିତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ତେବେ ଏନେଇ ପୁରୀ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଭିନ୍ନକ୍ଷମ ସଶକ୍ତିକରଣ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଆରମ୍ଭ କରାଯାଇଛି ପାଇଲଟ ପ୍ରୋଜେକ୍ଟ। ଭିକ୍ଷୁକ ମୁକ୍ତ ସହର ଗଠନ କରାଯିବ ପୁରାପୁରି ପର୍ଯ୍ୟଟନ ସହର, ଧାର୍ମିକ ସହରକୁ। କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ପ୍ରୟାସ ଆରମ୍ଭ କରାଯାଉଛି ତାହା ସଫଳ କରାଯିବ, ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ପୁରୀର ଜିଲ୍ଲାପାଳ ଅଛନ୍ତି ବଲବନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଆମ ବୁଲେଟିନକୁ ସ୍ୱାଗତ କରିବି। ନିଶ୍ଚିତ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ, ଭିକ୍ଷୁକ ମୁକ୍ତ ସହର ଗଠନ କରିବା ପାଇଁ।
बैगिंग बहुत कॉम्प्लेक्स सब्जेक्ट और वेरियस रीज़न ଥାଏ ଏକ ଲୋକ ଏଇ ସେକ୍ଟରରେ ଆସିବା ପାଇଁ और कंपेलिंग रीज़न ଥାଏ। ସେ ସବୁ कंपेलिंग रीज़न କୁ ଆମେ ଯଦି ଆଡ୍ରେସ୍ କରିବୁ, ସର୍ଟନଲି ଆମେ ସକ୍ସେସ୍ ପାଇବୁ। और SSCPD ଡିପାର୍ଟମେଣ୍ଟର ସହାୟ ଯୋଜନାରେ जो ପୁରୀରେ ପାଇଲଟ ପ୍ରୋଜେକ୍ଟ କରିବା ପାଇଁ ଆମକୁ ସରକାର 500 ବ୍ୟାଗର ରିହାବିଲିଟେସନ୍ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମର ଯେଉଁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ଅଛି, ସେଇଟା ମୁଁ କହିବି ଆମକୁ କମ୍ୟୁନିଟିର, ଏଟ୍ ଲାର୍ଜ କମ୍ୟୁନିଟିର ସହଯୋଗ ନେବାର ଅଛି। ସ୍ପେଶଲି ଯେଉଁ ଲୋକ ସେବା ବୁଝନ୍ତି, ତାଙ୍କୁ ଖାଇବା ଦେବାରେ ରୋଡ଼ରେ, ତାଙ୍କୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ, ତାଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ, ତାଙ୍କୁ और ରେସ୍ପେକ୍ଟ ସାଙ୍ଗରେ ଏଇ ସେବା କରିବା ପାଇଁ କେମିତି ପ୍ଲାଟଫର୍ମ ଦେବୁ ତା ଉପରେ କାମ କରିବ। ସର୍ଟନଲି ଯେଉଁ ଫ୍ୟାମିଲିଜ୍ ଅଛି ବ୍ୟାଗିଂ ବାଲା, ତାଙ୍କୁ ଟ୍ରେସ୍ କରିକି ସେ ଫ୍ୟାମିଲି ସାଙ୍ଗରେ ଆମକୁ କାମ କରିବାକୁ ପଡ଼ିବ। ଥର୍ଡ଼, ଯେଉଁ ସିଭିଲ୍ ସୋସାଇଟି, ଯେଉଁ NGOs ଅଛି, ଯେଉଁ ସେଲ୍ଟର ହୋମ୍ର ଯାହାର ଏକ୍ସପିରିଏନ୍ସ ଅଛି, ମୋବିଲାଇଜେସନରେ ଯେଉଁ ଏକ୍ସପର୍ଟ ଅଛି, କାଉନସିଲିଂରେ ଯେଉଁ ଏକ୍ସପର୍ଟ ଅଛି, ତାଙ୍କର କନସିଷ୍ଟେଣ୍ଟ ଏଫର୍ଟ ଏଇ ସେକ୍ଟରରେ ତାଙ୍କୁ କାଉନସିଲିଂ କରିବାରେ, ବୁଝାଇବାରେ, ନେଇକରି ଯିବେ, ସେଟା ରଖିବେ, ତାଙ୍କୁ ରିଟେନ୍ କରିବା ପାଇଁ ଲାଗିବା ପାଇଁ। So that organization itself would be one major area ଯାହା ଉପରେ ଆମେ କାମ କରିବୁ। और ସର୍ଟନଲି ଗଭର୍ଣ୍ଣମେଣ୍ଟର ଯେଉଁ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଅଫିସର ହଉ କି ପୁଲିସର ସହଯୋଗ ଯେତେବେଳେ ଦରକାର ପଡ଼ିବ, some time we may need also, and medical ଫ୍ରେଟର୍ନିଟିର ସହଯୋଗ ଆମକୁ ଦରକାର ପଡ଼ିବ ଆଣ୍ଡ ଓଭରଅଲ୍ ସୋସାଇଟିର ସହଯୋଗ ଆମକୁ ଦରକାର ପଡ଼ିବ।
କେତୋଟି କରାଯିବ ନୀଳାଦ୍ରି ନିଳୟ?
ଆମେ ଯେଉଁ ଇନିସିଆଲ ସର୍ଭେ କରିଥିଲୁ, ସେଟା 600 ପାଖାପାଖି ଆମର ବେଗର୍ସ ବାହାରିଥିଲେ। ସେ ଭିତରେ ବାହାର ଷ୍ଟେଟ୍ର ବି ଥିଲେ। और ସେକ୍ଟର ଆମେ ବୁଝିଲୁ, ଇଣ୍ଟେଲେକ୍ଚୁଆଲ ଡିସେବଲ୍ ଏକ କ୍ୟାଟେଗୋରୀ ଅଛି, ଆମର ଫିଜିକାଲ ନର୍ମାଲ ଅର୍ଥୋ ବାଲା କେସେସ୍ ଏକ କ୍ୟାଟେଗୋରୀ ଅଛି, ଏଲ୍ଡରଲି ଥର୍ଡ଼ କ୍ୟାଟେଗୋରୀ ଅଛି, ଆମର ଲେପ୍ରୋସି କ୍ୟୋର୍ଡ କେସେସ୍ ଗୋଟେ କ୍ୟାଟେଗୋରୀ ଅଛି और ସବଷ୍ଟାନ୍ସ ଅବ୍ୟୁଜ୍ ବାଲା ବି ଏକ କ୍ୟାଟେଗୋରୀ ଅଛି। ସମ୍ ଚିଲଡ୍ରେନ୍ କେସେସ୍ ବି ଆସିଥିଲା ଆମର ସର୍ଭେରେ। ତ ସେଇ ଦିଗରେ ଆମେ RFP invite କରିକି ଅର୍ଗାନାଇଜେସନ୍ ଫାଇନାଲ୍ କଲୁ। 5 ଅର୍ଗାନାଇଜେସନ୍ ଫାଇନାଲ୍ ହେଇଛି। और ପ୍ରତ୍ୟେକ ନୀଳାଦ୍ରି ନିଲୟ, ଆମେ ନୀଳାଦ୍ରି ନିଲୟ ନାଁ ରଖିଛୁ ଏଇ ବେଗର୍ସ ରିହାବିଲିଟେସନ୍ ସେଣ୍ଟର, ଥୋଡ଼ା ସା ଡିସେଣ୍ଟ ନାଁ ରଖିବା ହିସାବରେ। ସୋ ଏଇ ନୀଳାଦ୍ରି ନିଲୟରେ 50 ଇନମେଟ୍ ରହିବେ। ସେ 50 ଇନମେଟ୍ ପାଇଁ ବିଲ୍ଡିଂର ପ୍ରୋଭିଜନ୍ ହଉ, ଫୁଡ଼ିଂର ପ୍ରୋଭିଜନ୍ ହଉ, ସ୍କିଲିଂର ପ୍ରୋଭିଜନ୍ ହଉ, ମେଡ଼ିକାଲ ସପୋର୍ଟ ସିଷ୍ଟମର ପ୍ରୋଭିଜନ୍ ହଉ, କାଉନସିଲିଂର ପ୍ରୋଭିଜନ୍ ହଉ, ଏସବୁ ସିଷ୍ଟମରେ ଯେତେ ଲୋକ ଦରକାର ସେଟାର ପ୍ରୋଭିଜନ୍ ୱିଦିନ୍ this ଏଣ୍ଟାଇଟଲମେଣ୍ଟ ସେ ଅର୍ଗାନାଇଜେସନ୍ କରିବ। ତ ଇନିସିଆଲ ଫେଜ୍ରେ ଆମେ ଚିନ୍ତା କରୁଛୁ ଏଇ ମାର୍ଚ୍ଚ ମାସରେ 3 ସେକ୍ଟର ID हो, intellectual disable, physical challenge, normal ortho वाला କେସ୍ ଆଣ୍ଡ ଏଲ୍ଡରଲି, 300 ବେଗର୍ସର ରିହାବିଲିଟେସନ୍ ପାଇଁ 6 ସେଣ୍ଟର୍ସ ଆମେ ରନ୍ କରିବାକୁ ଚାହୁଁଛୁ ମାର୍ଚ୍ଚ ମନ୍ଥରେ। ଲେପ୍ରୋସିର 100 କେସେସ୍ ପାଇଁ, because they have again most complex ମାନେ ପିପଲ୍, ତ ସେଟାର ତାଙ୍କର ଘର ଅଛି, ତାଙ୍କର ଫ୍ୟାମିଲି ଅଛି, ଫିର୍ ବି ସେ ରୋଡ଼ରେ ଯାଆନ୍ତି, ତାଙ୍କର ଇନକମ୍ର ଏକ ରିଜନ୍ ରହୁଛି, ସମ୍ ବିହେଭିୟରାଲ ଚେଞ୍ଜେସ୍ର ରିଜନ୍ ରହିବ, ତା ଉପରେ और ବେଶୀ କାମ କରିବାକୁ ପଡ଼ିବ। ତ ସେକେଣ୍ଡ ଫେଜ୍ରେ 100 ଲେପ୍ରୋସି କ୍ୟୋର୍ଡ କେସେସ୍ରେ ଆମେ ଲାଗିବ। ଅର୍ଗାନାଇଜେସନ୍ ଅଲରେଡ଼ି ଫାଇନାଲାଇଜ୍, ତାଙ୍କ ପାଇଁ ଫ୍ୟାସିଲିଟି ସ୍ପେଶଲି ଘର, ଡାଇନିଂ ସ୍ପେସ୍, ତାଙ୍କର ପାର୍କ, ତାଙ୍କର ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟିର ପୁରା ରିନୋଭେସନ୍ କରିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଇଣ୍ଟେଲେକ୍ଚୁଆଲ ଡିଜାବଲ୍, ଯେଉଁଟାକି ଆମେ ଉଦାହରଣ ଦେଖେଇଥିଲେ, ଯେଉଁ ବିଟେକ୍ ଇଞ୍ଜିନିୟର 20 ବର୍ଷ ଧରିକିରି ସେ ରାଜରାସ୍ତାରେ ଭିକ୍ଷା ମାଗୁଥିଲେ ଏବଂ ତା ସହିତ ସୁଜିତ ପାଢ଼ୀ, ଯିଏକି ଜଣେ OS ପରୀକ୍ଷାରେ ବିଫଳ ହେବା ପରେ ପାଗଳ ହେଇଯାଇଥିଲେ ଏବଂ ଭିକ୍ଷାବୃତ୍ତି କରୁଥିଲେ। ଏଇସବୁ କେସ୍ ଗୁଡ଼ା କିଭଳି ଭାବେ?
ମୁଁ ପ୍ରାରମ୍ଭରେ କହିଲି, ଏଠା ଏକ ବହୁତ କମ୍ପ୍ଲେକ୍ସ ଇସ୍ୟୁ।
ସୋ ଆମେ ସବୁ ସେକ୍ଟର ଉପରେ କାମ କରିବୁ, ସବୁ ରିଜନ୍ ଉପରେ କାମ କରିବୁ, ଫିର୍ ବି ଏତେ କାମ ଇଜି ରହିବ ନାହିଁ। ଆମେ ଯେଉଁ ଅର୍ଗାନାଇଜେସନକୁ ଫାଇନାଲ୍ କରିଛୁ, ତାଙ୍କର ସେନ୍ସିଟାଇଜେସନ୍ ଯେତେବେଳେ ଆମେ କାଲି କଲୁ, ସେ ସେନ୍ସିଟାଇଜେସନରେ ଆମର ଯେଉଁ ସେଣ୍ଟର ଇନଚାର୍ଜ, ଯେଉଁ ମ୍ୟାନେଜର, ଯେଉଁ କାଉନସଲର, ଯେଉଁ ମେଡ଼ିକାଲ ସପୋର୍ଟ ବାଲା ଲୋକ ଅଛନ୍ତି, they are very well equipped, they are mentally ready, specially patience ହିସାବରେ, ରେସ୍ପେକ୍ଟ ହିସାବରେ, ସେବା ଭାବ ହିସାବରେ ଆଣ୍ଡ କ୍ୟାପେବିଲିଟି, ସ୍ପେଶଲି ID ବାଲା କେସ୍ରେ, ମେଣ୍ଟାଲି ରିଟାର୍ଟେଡ୍ ହଉ କି ଯାହା ବି ଡିଷ୍ଟର୍ବାନ୍ସ ବାଲା ଲୋକ ହଉ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ that organization should be very well equipped and certainly जो मेडिकल साइड जो सपोर्ट सिस्टम ଦରକାର ପଡ଼ିବ, from government side also we will be always ready to.
Sir, ସବୁଠୁ ବଡ଼ କଥା, ସୁଜିତ ପାଢ଼ୀ ଏବେ ଚିକିତ୍ସା ହେଉଛନ୍ତି କଟକରେ। ଧରନ୍ତୁ ସିଏ ଆସିଲେ, ଆସିଲା ପରେ ତାଙ୍କୁ କିଭଳି ଭାବେ ସେଇ ସବୁ ସ୍ଥାନକୁ ନିଆଯାଇପାରିବ ଯଦି ତାଙ୍କର ଘରୁ ସପୋର୍ଟ ମିଳିବ?
ଦେଖନ୍ତୁ, ମୁଁ ପ୍ରାରମ୍ଭରେ ବିଶ୍ୱାସ କରିବି ଫର୍ଷ୍ଟ ଡେ ତାଙ୍କର ଘର ସପୋର୍ଟ ଆମକୁ ମିଳିବନି। ତ ଏଇ ଯେଉଁ ନୀଳାଦ୍ରି ନିଲୟ ରନ୍ କରିବା ଅର୍ଗାନାଇଜେସନ୍, ସେ ଲୋକାଲ ଗାର୍ଜିଆନ୍ ହିସାବରେ ବିହେଭ୍ କରିବେ, ତାଙ୍କୁ ବୁଝାଇକରି ସେ ନୀଳାଦ୍ରି ନିଲୟ ନେବେ, ସେ ଜାଗାରେ ତାଙ୍କର ସେବା ଶୁଶ୍ରୂଷା କରିବେ, ଦେନ୍ ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବେ ଆଣ୍ଡ ଦେନ୍ ଯଦି ସେ ଲୋକ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି, ଦେନ୍ ଆମେ ମୁଖ୍ୟ ସ୍ରୋତରେ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ସବୁଠୁ କଥା, ଆଉ ଜଣେ ଟିଚର ଯିଏକି ମାନେ ଇଂରାଜୀ ଟିଚର, ସିଏ ମଧ୍ୟ ଏବେ ଦାଣ୍ଡର ଭିକାରୀ ପାଲଟିଛନ୍ତି। ସେସବୁ କେସ୍ ଗୁଡ଼ାକ ସାର୍ କିଭଳି?
ଦେଖନ୍ତୁ, these all are stray cases जो हाई एंड एजुकेशन जो ଆସନ୍ତି, ବଟ୍ ସେ କେସେସ୍ को भी संवेदनशीलता ସାଙ୍ଗରେ और ପ୍ରପର କାଉନସଲିଂ ହିସାବରେ ଆମେ ତାଙ୍କୁ ଘରକୁ ନେବୁ ନୀଳାଦ୍ରି ନିଲୟକୁ ଆଣ୍ଡ ତାପରେ ତାଙ୍କର ବାପସ ରିପେଟ୍ରିଏସନ୍ର ପ୍ଲାନ୍ କରାଯିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଚାଇଲ୍ଡ ବେଗର। ଆପଣ ଏଇଟା ସବୁଠୁ ବଡ଼ ସମସ୍ୟା ଏବେ ସୃଷ୍ଟି ହେଇଛି। ସେମାନଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତକୁ
ଆମେ ଯେଉଁ ସର୍ଭେ କରିଥିଲୁ, ସେଟା 15-20 କେସେସ୍ ବାହାରିଥିଲା। ତ ଇନିସିଆଲ ଫେଜ୍ରେ ଆମେ ତାଙ୍କର ପ୍ୟାରେଣ୍ଟସ୍ ସାଙ୍ଗରେ ସେ ନୀଳାଦ୍ରି ନିଲୟକୁ ନେବୁ, ଦେନ୍ ତାଙ୍କର ଏଜୁକେସନ୍ ପ୍ରତି କ'ଣ କରିହେବ, ଏଜ୍ ସ୍ପେସିଫିକ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ, ୱେଦର ହଷ୍ଟେଲର ନିଡ୍ ଥିବ ୟା ତାଙ୍କର ଗାଁରେ ବାପସ ଯାଇକରି ଲୋକାଲ ଗାର୍ଜିଆନ୍ ସାଙ୍ଗରେ ସେ ପାଠ ପଢ଼ିପାରିବେ, ଆଣ୍ଡ ଫାଇନାନ୍ସିଆଲି what help ସେ ଫ୍ୟାମିଲି ପାଇଁ ଦରକାର ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଯେଉଁ ଏଣ୍ଟାଇଟଲମେଣ୍ଟ ସେ ଫ୍ୟାମିଲିର ଅଛି, ସେଇଟା ଯଦି ମିଳୁନାହିଁ ତ how we can provide. So ଏଇ 500ର 500 ପରିବାର ଉପରେ ବି ଆମକୁ ପ୍ୟାରାଲାଲ କାମ କରିବାକୁ ପଡ଼ିବ।
ସବୁଠୁ ବଡ଼ କଥା ହେଉଛି ଗୋଟେ ର୍ୟାକେଟ୍ ସାର୍, ଅନେକ ସମୟରେ ଅଭିଯୋଗ ରହୁଛି ଗୋଟେ ର୍ୟାକେଟ୍ ମଧ୍ୟ କାମ କରୁଛି ଭିକ୍ଷାବୃତ୍ତିରେ।
ସେ ଅଭିଯୋଗ ମୁଁ ବି ଶୁଣିଛି, ବଟ୍ ଏକ ଏକ୍ସପ୍ଲିସିଟ୍ ଆମର ସର୍ଭେ ବେଳେ ସେମିତି କିଛି ବାହାରି ନଥିଲା। और ଯଦି ଏମିତି कोई रैकेट ବାହାରିବ, कोई କିଙ୍ଗ ମାଷ୍ଟର ଥିବେ, ରିଙ୍ଗ ମାଷ୍ଟର, ତ କିଙ୍ଗ ପିନ୍କୁ ଆମେ ନିଶ୍ଚୟ ଧରିବୁ और ବହୁତ ହି ଟଫ୍ ହିସାବରେ।